ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏଥିସହ ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଥିବା ଚାରୋଟି ବୃହତ୍କାୟ ରାକ୍ଷୀ ସହ ଗୁଆମାଳ ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହସ୍ତରେ ଭଉଣୀ ସୁଭଦ୍ରା ବାନ୍ଧିବେ। ତେବେ ପ୍ରଭୁ ବଳଭଦ୍ରଙ୍କର ଏହି ପବିତ୍ର ଜନ୍ମ ଉତ୍ସବ ପରମ୍ପରା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭୋଗ ମଣ୍ଡପ ବଢ଼ିବା ପରେ ଶ୍ରୀଜୀଉମାନଙ୍କର ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ଶ୍ରୀବିଗ୍ରହମାନଙ୍କୁ ତିନି ଗୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ। ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ରଖାଯାଇ ପୂଜା ବିଧି ତିଥି ରାଶି ନକ୍ଷତ୍ର ଅନୁଯାୟୀ ହୋଇଥାଏ।
ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ପାଇଁ ସ୍ୱତନ୍ତ୍ର ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ଗୋଟେ ବିଗ୍ରହ ସ୍ୱତନ୍ତ୍ର ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ପୁଷ୍କରିଣୀ ନିମନ୍ତେ ସେଠିକି ଯାତ୍ରା କରିବେ। ସେଠିକି ସୁଦର୍ଶନଙ୍କର ଉପସ୍ଥିତିରେ ବଳଭଦ୍ରଙ୍କ ଜନ୍ମ ହେବ। ମହାସ୍ନାନ ହୋଇ ସର୍ବାଙ୍ଗ ହୋଇ ଭେଷ ହୋଇବେ, ନୂଆ ନୂଆ ବସ୍ତ୍ର ପିନ୍ଧିବେ, ରାକ୍ଷୀ ଏବଂ ଗହ୍ମା ପିନ୍ଧିବେ। ପାଟରା ଘରୁ ଗହ୍ମା ଆସିଥିବ, ଗହ୍ମା ପିନ୍ଧିବେ, ଭେଷ ହେବେ। ଭେଷ ହେଇସାରିଲା ପରେ ଗୋଟେ 108 ଗୁଆର ଗୋଟେ ମାଳ ପିନ୍ଧିବେ। ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ଗୋଟେ ଗୁଆ ମାଳ ଆଜି ମହାପ୍ରଭୁ ପିନ୍ଧନ୍ତି। ତାପରେ ଭୋଗ ସରିଲା ପରେ ମଙ୍ଗଳା ଅର୍ପଣ ହେବ। ମଙ୍ଗଳା ଅର୍ପଣ ଶେଷ ହୋଇଗଲା ପରେ ତାପରେ ବଳଭଦ୍ର ଆଜ୍ଞାମାଳ ପାଇ ମଙ୍ଗଳା ଅର୍ପଣ ଯେମିତି ସରିଯିବ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇ ମାର୍କଣ୍ଡ ପୁଷ୍କରିଣୀକି ବିଜେ କରିବେ। ସେଠି ମହାପ୍ରଭୁଙ୍କର ବଳଭଦ୍ର ନୀତି ଜନ୍ମ ହେବ। ବଳଭଦ୍ର ନୀତି ଜନ୍ମ ସରିଲା ପରେ ଚାରି ଆଶ୍ରମ ବିଜେ ହେବେ। ଚାରି ଆଶ୍ରମ ବିଜେ ସରିଗଲା ପରେ ତାପରେ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜି ସୁଦର୍ଶନ ମହାପ୍ରଭୁ ବର୍ଷକୁ ଚାରିଥର ରତ୍ନସିଂହାସନ ଛାଡ଼ି ଚାରି ଆଶ୍ରମ ବିଜେ କରନ୍ତି। ସେ ଚାରିଦିନ ମଧ୍ୟରୁ ଆଜି ଗୋଟିଏ ଦିନ ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ମହାପ୍ରଭୁଙ୍କ ଦ୍ୱିତୀୟ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଆଜ୍ଞାମାଳ ନେଇ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରନ୍ତି। ମହାପ୍ରଭୁଙ୍କର ଆଜି ରାକ୍ଷୀ ପୂର୍ଣ୍ଣିମାରେ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ଆଜି ସମସ୍ତେ ରାକ୍ଷୀ ପିନ୍ଧିବେ। ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଆଜି ପାଳନ କରାଯିବ। ଆଜି ଅତ୍ୟନ୍ତ ପବିତ୍ର ଦିନ।
ଆଜି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ କାଳିଆ ସାଆନ୍ତ ଏବଂ ବଡ଼ ଭାଇ ବଳଭଦ୍ର ପରିଧାନ କରିବେ ରାକ୍ଷୀ, ଆଉ ଏ ରାକ୍ଷୀକି ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତମାନେ ଚାରୋଟି ସର୍ବବୃହତ୍ତମ ଅର୍ଥାତ୍ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ଯେଉଁ ରାକ୍ଷୀ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି, ଏ ରାକ୍ଷୀକି ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ପ୍ରସ୍ତୁତ କରାଯାଇଛି। ଚାରୋଟି ବଡ଼ ବଡ଼ ରାକ୍ଷୀ, ତା ସହିତ ଗୁଆ ମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଟରା ବିଷୋୟୀ ସେବାୟତ, ଯେ କିଭଳି ଭାବେ ଏଇ ରାକ୍ଷୀକି ସେ ପ୍ରସ୍ତୁତ କରିଛନ୍ତି, କଣ ରହିଛି ଏହାର ମାହାତ୍ମ୍ୟ, ଆଉ କିଭଳି ଭାବେ ସେ ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛନ୍ତି। କଣ କହିବେ, ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ରାକ୍ଷୀକି ଆପଣ ନେଇକି ଯାଉଛନ୍ତି ଭିତରକୁ, ବାଜିବ ନିଶ୍ଚିତ ଭାବେ?
କହିବି ପରେ।
କଣ କହିବେ, କିଭଳି ଭାବେ ଆଜି ଆପଣ ପ୍ରସ୍ତୁତି କରିଛନ୍ତି ରାକ୍ଷୀ?
ମୁଁ କହିପାରୁନି।
ଆଜ୍ଞା, ରାକ୍ଷୀ କେମିତି ପ୍ରସ୍ତୁତ?
ମୁଁ ଠିଆ ହେଲେ କହିବି।
ନିଶ୍ଚିତ ଭାବେ ଯେହେତୁ ଶ୍ରୀମନ୍ଦିର ଭିତରକୁ ଏଇ ରାକ୍ଷୀ ଯାଉଛି, ଯାହା ନୀତିକାନ୍ତି ରହିଛି, ଆଜି ସକାଳ 5:40ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ଯାଇଥିଲା। ତାପରେ ମଙ୍ଗଳ ଆଳତୀ ଏବଂ ଅବକାଶ ମଇଲମ, ତଡ଼ପ ଲାଗି ଏସବୁ ନୀତିକାନ୍ତି ସରିବା ପରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବ, ତାପରେ ପରେ ମହାପ୍ରଭୁ ଏଇ ରାକ୍ଷୀକି ପରିଧାନ କରିବେ।
ଏ ରାକ୍ଷୀ ପ୍ରଶାସକ ବାସୁଙ୍ଗା ପାଟ ଦିଏ। ଏ ବାସୁଙ୍ଗା ପାଟରେ ଚାରୋଟି ରାକ୍ଷୀ ତିଆରି କରାଯାଏ। ଏ ଚାରୋଟି କଲର ଯେଉଁ ରାକ୍ଷୀ ହୁଏ, ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଇଏ ପାଣି କୌଣସି କେମିକାଲ ନୁହଁ। ପାଣି କଲେ ୟାକୁ ଇଏ କରି ଶୁଖାଯାଇ ରାକ୍ଷୀ ତିଆରି କରାଯାଏ। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ। ଇଏ ଗୁଆମାଳ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ତାଙ୍କର ସ୍ନେହର ହଳଦିଆ ଏବଂ ନାଲି ଗୁଆମାଳ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ନେଳି ବାଇଗଣୀ ଗୁଆମାଳ ବଳଭଦ୍ର ପରିଧାନ।
ଭାବେ ଆପଣ ଶୁଣୁଥିଲେ, ବେଶ ନିଷ୍ଠାର ସହିତ ପାଟରା ବିଷୋୟୀ ସେବାୟତମାନେ ରାକ୍ଷୀକି ପ୍ରସ୍ତୁତ କରିଛନ୍ତି, ଯେଉଁ ରାକ୍ଷୀ ଏବେ ଶ୍ରୀମନ୍ଦିର ଭିତରକୁ ଯାଇଛି ଏବଂ ଶ୍ରୀମନ୍ଦିର ଗାରଦରେ ୟାକୁ ଦାଖଲ କରାଯିବ। ତାପରେ ପରେ ଯେଉଁ ରହିଛି ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କର ହସ୍ତରେ ରାକ୍ଷୀକି ବନ୍ଧନ କରାଯିବ। ତ ନିଶ୍ଚିତ ଭାବେ କହିପାରିବା, ଆଜିର ଏହି ପବିତ୍ର ଦିନରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଘରେ ଯାଇ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।